ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କଲୁ। ଆଉ ଟିକେଟ୍ ଯେଉଁଟାକି ରହୁଛି ପର୍ ହେଡ଼୍ ₹25। ଆଉ ବୋଟିଂ ପାଇଁ ଯେଉଁଟାକି ରୁଲ୍ସ କହିଲେ, ଆପଣ ଯେତେ ମିନିଟ୍ ବୋଟିଂ କରିବେ, ସେଇ ହିସାବରେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ, ପର୍ ମିନିଟ୍ ଟଙ୍କାଟେ ଲେଖା। ସୋ ଫାଇନାଲି ଆସି ପହଞ୍ଚିଗଲୁ ଯେଉଁଟାକି ଆମ ଡେଷ୍ଟିନେସନ୍ ଥିଲା ତୃପ୍ତି ସଫାରୀ। ଆଉ ବର୍ତ୍ତମାନ ଆମେ ଗେଟ୍ରେ ଅଛୁ, ଦେଖିପାରୁଥିବେ, ଏଣ୍ଟ୍ରି କରିବୁ।
ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ, ଦେଖିବା କ'ଣ କେମିତି ଫ୍ୟାସିଲିଟି ଅଛି। ଆଉ ମେ ବି ମୁଁ ଯେତିକି ଜାଣିଛି, ତୃପ୍ତି ସଫାରୀ ଗୋଟେ ପାର୍କ ଅଛି ଆଉ ଭିତରେ ବୋଟିଂ ଫୋଟିଂର ବ୍ୟବସ୍ଥା ଥିଲା ମେ ବି, ଯେତିକି ଜାଣିଛି। ଗୋଟେ ଅଛି କି ନାହିଁ ଦେଖିବା। ସୋ ଗାଇସ୍, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରେ କ'ଣ ଅଛି ଏଠି ଟିକେଟ୍ କାଟିବା, ତାପରେ ପୁରା ଡିଟେଲ୍ସ ବୁଝିକି ଏଣ୍ଟ୍ରି କରିବା ଏଠି। ଭାଇ, ଟିକେଟ୍ କେତେ?
ଜଣକା 25।
ଆଉ କ'ଣ ଫ୍ୟାସିଲିଟିସ୍ ଅଛି କି ଭିତରେ?
ବୋଟିଂର ଅଲଗା ଚାର୍ଜ।
କେତେ ଟଙ୍କା?
ବୋଟିଂଟା 20 ମିନିଟ୍କୁ 20 ଟଙ୍କା।
20 ମିନିଟ୍କୁ 20 ଟଙ୍କା?
20 ଟଙ୍କା। ଆଉ ସବୁ କିଛି ଫ୍ରି, କେବଳ ଏଇ ଟିକେଟ୍।
ବୋଟିଂ କରିହେବ ତେବେ?
ହଁ, କରିହେବ।
ବୋଟିଂ ପାଇଁ ବି ଯିବା?
ବୋଟିଂ ସେଇଠି ଗୋଟେ ଅଛି।
ସେଠି କାଟିବାକୁ ପଡ଼ିବ। ଫାଇନାଲି ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କଲୁ। ଆଉ ଟିକେଟ୍ ଯେଉଁଟାକି ରହୁଛି ପର୍ ହେଡ଼୍ 25 ରୁପିସ୍। ଆଉ ବୋଟିଂ ପାଇଁ ଯେଉଁଟାକି ରୁଲ୍ସ କହିଲେ, ଆପଣ ଯେତେ ମିନିଟ୍ ବୋଟିଂ କରିବେ ସେଇ ହିସାବରେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ, ପର୍ ମିନିଟ୍ ଟଙ୍କା ଲେଖା। ସୋ ଗାଇସ୍, ଫାଇନାଲି ଏ ଥିଲା ତୃପ୍ତି ସଫାରୀ ବ୍ଲଗ୍ସ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଗାଇସ୍, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ସୋ ଗାଇସ୍, ବହୁତ ସାରା ପ୍ଲେସ୍ ରହିଗଲା ଯେଉଁଟାକି ତୃପ୍ତି ସଫାରୀ ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ନାହିଁ, ତ ସେଥିପାଇଁ ସୋ ଗାଇସ୍, ସରି। ଆଉ ନେକ୍ସଟ ଟାଇମ୍ ମୁଁ ଆସିଲେ ଟ୍ରାଏ କରିବି ଟୋଟାଲ୍ ଏରିଆକୁ କଭର୍ କରିବା ପାଇଁ ଆଉ ଭିଡ଼ିଓ ବନାଇବା ପାଇଁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ, ତ କେଉଁ ସାଇଡ଼୍ରେ କ'ଣ ଅଛି ମେ ବି ଆମକୁ ଠିକ୍ସେ ଜଣା ନାହିଁ। ଆଉ ଯେମିତିକି ବର୍ତ୍ତମାନ ବି କାମ ଚାଲିଛି, ଆଉ ଡିସେମ୍ବର ଫାର୍ଷ୍ଟ, ଡିସେମ୍ବର ଲାଷ୍ଟ ପାଖାପାଖି ମୁଁ ଭାବୁଛି କାମ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ସେତେବେଳେ ଆସନ୍ତୁ ବୁଲାବୁଲି କରିବା ପାଇଁ, ବହୁତ ଭଲ ଜାଗା ଆଉ ଗାର୍ଡ଼େନ୍ ଅଛି ଆଉ ବୋଟିଂ ପଏଣ୍ଟ ବି ଅଛି। ସୋ ଗାଇସ୍, ଏମିତି ବହୁତ ସାରା ପ୍ଲେସ୍ ଅଛି। ସୋ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟିଏ ନୂଆ ଜାଗାରେ ନୂଆ ବ୍ଲଗ୍ସରେ। ରଖିଲି, ଟାଟା, ବାଏ ବାଏ।